ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର ଶାହରୁଖ। ମୁଇଁ ଆଜି ଆସିଛେ ଆମର ପେଟୁପାଲି ପଞ୍ଚାୟତର ଘୁମନିପାଲି ଗାଁକେ। ଏଇଟା ସୋହେଲା ବ୍ଲକରେ ଆଇସି। ଆମେ ଏଇଟା ଅଛୁ ଇହାଦେ ରୋହିଦାସ ପଡ଼ାରେ। ରୋହିଦାସ ପଡ଼ାରେ ଆମର ଯେନ୍ ଲୋକ ଅଛନ୍, ସେମାନଙ୍କୁ 4-4 ଡିସମିଲ ଜାଗା ଦିଆ ହେଇଛେ ସରକାର ଆଡୁ। ଠିକ ଅଛେ? କେତେ ବରଷରେ ଦିଆ ହେଇଥିଲା ଆଜ୍ଞା ଏଇଟା?
10-12 ବର୍ଷ। 12 ବର୍ଷ ପରେ ହେଲାନ।
12 ବରଷ ହେଇଗଲାନ। ଠିକ ଅଛି, 12 ବରଷ ଆଗରୁ ସେ ଜାଗାଟା ଦିଆ ହେଇଛେ, ଯେନ୍ଟା କି ଆମେ ଆମର ଭାଇମାନେ କହୁଛନ୍। ଲେକିନ ସେ ଜାଗାକେ ଇମାନେ ଡିମାର୍କେସନ କରି କରି ନା ଦେଇ, ସେ ଜାଗାଟା କେନୁ ଅଛେ, କାହାର ଆପତ୍ତିରେ ଅଛେ, କାଣା ଅଛେ, ଇ ବାବଦରେ କିଛି ଜାନକାରୀ ଭାଇ ମାନଙ୍କର ପାଖେ କିଛି ନାନ। ଆଜ୍ଞା, ଟିକେ ବତାବେ କାଣା ଆକ୍ଚୁଆଲ କାଣା କିସ୍ସା କାଣା ଏଇଟା ପୁରା ସବୁ?
ସରକାର ତ 4-4 ଡିସମିଲ ଆମକୁ ଦେଇছে ଆଜ୍ଞା।
ହଁ।
ତ ପଟା ମାନେ ଦେଇଛି, ଆମେ ମାଲବାରୀ ମାନେ ବୁଝଉଛୁ ବି। ସେ ଜାଗାଟା ଆମେ ଆପତ୍ତି ଯେନ୍ କଲୁ, ଯେନ୍ ଜାଗା ଆମକୁ ସରକାର ଦେଖିଥିଲା, ତ ଯେନ୍ ଜାଗା ଆଗରୁ ସେ ଯେନ୍ ବ୍ୟକ୍ତିଟା ଆପତ୍ତି କରୁଥିଲା, ସେ ଜାଗା ସେ ଆମକୁ ନାଇଁ ଛାଡ଼ି।
ହଁ। ହଁ। ଆଚ୍ଛା।
ସେ ତାର କବ୍ଜା ସେଟା ଅଛି, ଆମକୁ ଖାଲି ମାଲବାରୀ ଦଉଛୁ।
ହଁ।
ଆମେ ଖାଲି ପଟା ଅଛି ଆମର ପାଖେ କିଛି ନାହିଁ।
ଆମର ପାଖେ ଯେନ୍ 4-5 ଲୋକ ରୋଡ ପଏଣ୍ଟ ନ ଇ ତରେ ପେଇଛନ୍ ଗୁଟେ ଅଲଗା ପର୍ଜାର ଜାଗା ଯେ ହେମାନେ ଛାଡ଼ଲେ ହେ ଜାଗା କେ ଯେ 5-7 ଘର ହେଟା ଘର ବନେଇ କରି ଅଛନ୍।
ହଁ। ହୁଁ।
ଆର୍ ଆମେ ଯେନ୍ 40-50 ଘର ଇଆଡ଼େ ଭିତରେ ପେଇଥିଲୁ, ଆମକୁ ବହିଷ୍କାର କରି କରି ଅଲଗେଇଛନ୍।
ହୁଁ।
ହେ ଜାଗାନୁ ମାଡ଼ ମର୍ଦନ ହେଲା ଆର୍ ଆମେ ଭିତରକେ ନେଇ ଯିବାର।
ହୁଁ। ହୁଁ।
ହେମାନେ ଇହାଦେ ହେ ଜାଗାନ ଚାଷ କରୁଛନ୍।
ମାର ଧାଡ଼ କିଏ କଲା?
ଯେ
ଯେ ଆଗରୁ ଆପତ୍ତି କରୁଥିଲା
ଆପତ୍ତି କରୁଥିଲା
କେନ୍ ଗାଁରେ ସେ?
ଆମର ଗାଁରେ।
ଏ
ଘୁମନିପାଲିର?
ହଁ,
କଥାଟା ଅନେକ ମାନେ ନେତା ମନ୍ତ୍ରୀ ଆସିଛନ୍, ଅନେକ ଭୋଟ ବିଲାନ, ଅନେକ ତ କହିଲେନ ବି, କିଛି କିଏ ଶୁଣବାର ନି କଥା।
ଆଚ୍ଛା।
ଇ କଥା ଗୁରୁତ୍ୱପୂର୍ଣ୍ଣ ହେଇକରି ସମାଧାନ ନାଇଁ ହେବାର।
ବେଲେ ହଁ, ନାଇଁ ହେବାର ଏଟା। ଆଚ୍ଛା, ଠିକ ଅଛି। ଆଉ ଇତାର ବାବଦରେ ମନ୍ତ୍ରୀ ମାନଙ୍କୁ, ଏମାନଙ୍କୁ, ଏମଏଲଏ ମାନଙ୍କୁ, ସମସ୍ତଙ୍କୁ କହିଛ ଏଇଟା, ଅନ୍ୟ ଅନ୍ୟ ଲୋକ ମାନଙ୍କୁ?
ସବ ଜାନେ କଥା।
ତହସିଲଦାର କି କେବେ ଲେଖି କରି ଦେଇଛ କି ଆମର ଡିମାର୍କେସନ କର ବୋଲି କରି?
ଯାଇ କହିଛନ୍,
ଜେରକ୍ସ କରି କରି ଥରେ ଦୁଇଥର ଦିଆ ହେଇଛି,
ଦିଆ ହେଇଛେ।
ମଝି ଯାଇ କିଛି
ତାରପରେ କାଣା ହେଲା?
କିଛି ନେଇ ତାର।
ଆକ୍ସନ
କଲେକ୍ଟର ଉପରେ କିଛି ନା ହେଲା?
ନାଇଁ, କିଛି ନାଇଁ।
କିଛି ନାହିଁ।
ନଲର ସୁବିଧା କରିଛନ୍, ୱାଟର ସପ୍ଲାଏ ଦେଇଛନ୍, ଆଗକେ ବି ଇଟା ଦିଆ ହେଇଛେ ସବୁଆଡେ।
ଆଉ ଆଗକେ ଗଲେ ମିଳିପାରିବ।
ସବୁଆଡେ ପାନି
ସବୁଆଡେ।
ପଡିଛେ।
ଆଇବା ନାଇଁ ଆସେ।
ଇଥି ପାନ୍ ଆସୁଛେ କି ଆଗୋ? କମ ଆସି କି ଜହ ଆସି କି ଟୋଟାଲି ନାଇଁ ଆସେ?
ମୁଲୁକ ଟୋଟାଲି ନି ଆସେ।
ଟୋଟାଲି ନାଇଁ ଆସେ।
ହଁ, ଆମେ ପାନିର ଭାରି ଅସୁବିଧା।
ଏଇଟା କେବେ, ଇ ନଲଟା କେବେ ଲାଗିଥିଲା ଏଇଟା?
ଇଏ ଏଇଟା 2 ବରଷ।
ଏଇଟା 2 ବରଷ ହେଲାନ।
ହଁ।
2 ବରଷ ହି ଥରେ ବି ପାନ୍ ନାଇଁ ଆସି?
ଥରେ କି ଦୁଇଥର ପହଲା ପହଲା ଆଲା, ଆର୍ ଟୋଟାଲି ନି ଆଇବାର ପାନ୍।
ତାରପରେ ଆଉ ନାଇଁ ଆବାର?
ବିଲକୁଲ ନାଇଁ।
ଆଚ୍ଛା, ସରପଞ୍ଚ କେ ହେଲା କି ଯେ ବି ଆପଣଙ୍କର ଅଥରିଟିଜ ଅଛନ୍, ପ୍ରଶାସନିକ ଅଥରିଟିଜ ମାନେ,
କେତନି ଚେଷ୍ଟା କଲୁନ ଆମେ।
ସେମାନଙ୍କୁ କହିଛ?
ହଁ, 20 ଥର କହିଲୁନ ଯାଇ ଯାଇ।
ଲେଖି କରି ଦେଇଛ କି ଏନ୍ତା ମୁଁ ବୋଲି କହିଛ?
ଲେଖି କରି ବିଲ ଦେଲେ ନ, ଯାଇ କରି ପେଟୁପାଲି ନ ବିଲ କହିଲେ ନ, ତାର ଘରକେ ଗଲୁ ନ।
ହଁ, ନଲ ଅଛେ, ପାନ୍ ନାଇଁ ଆବାର ବେଲେ ଆଜ୍ଞା ଆପଣ ଦେଖୁଛନ୍ କେନ୍ ପ୍ରକାରର ଶାସନ ଓ ପ୍ରଶାସନ ମିଶିକରି କେନ୍ ପ୍ରକାରର କାମ କରୁଛନ୍, କେନ୍ତା ଆମର ଯେନ୍ ଜଣେ ସାଧାରଣ ଅଛି ସେମାନଙ୍କୁ ତକଲିଫ ଦଉଛନ୍। ନଲ ଦିଆ ହେଲା, ସବୁ କରାହେଲା, ପାନ୍ କେନ୍ତା ନାଇଁ ଆବାର? ପାନ୍ ନାଇଁ ଆସିଲେ କହି ଯାଉଛୁ କାଁ ହେଲା ଯେ ପାନ୍ ନାଇଁ ଆବାର ବେଲେ ସେ ପାନ୍ ହେଟାର ବି କିଛି ଅସୁବିଧା ମାନେ ନାଇଁ କରବାର।
ବିଲକୁଲ ନି ଆବାର। ସୁବିଧା ନି କରବାର। ତ ଇଆଡେ ଗୁଟେ ବୋର କଲେ ଇଆଡୁ ହେଲେ ଆବା ବୋଲି କରି ଯେ ଭିଲ ପାନ୍ ନି ଆଲା। ସିଆଡେ ବିଲ ଆମର ଦେଇଛନ୍ ଜିତପାଲି ଆଡେ ସବୁଲେ।
ହୁଁ।
ସିଆଡୁ ବିଲ ଆବା, ଆଡୁ ବିଲ ନି ଆବାର କି ଆଡୁ ବିଲ ପାନ୍ ନି ଆବାର। ଆମେ ଅସୁବିଧା ହଉଛୁ ଇଆଡୁ ଇଟା ବନିଆନ ଘର ଦୁ ପାନ୍ ର।
ହୁଁ।
ପାନ୍ ର କେତନି ଅସୁବିଧା। ସେ ବୋର କେ ଯାସୁ, ସେ ଆଡର ବୋର କେ ବାହାଲ ଭିତର ମାନୁ ଆଜକାଲ ହେଲେ ଏଇଟା ବାହାଲ ଭିତରୁ ପାନ୍ ଆନି କରି ଖାଇ ପାରମୁ?
କେନୁ ନାଇଁ ଆନି ପାର, ନାଇଁ ଆନି ପାର।
ଇହାଦେ ଏଇଟା ବୋର ଭିତର
ହଁ।
ହେଟା ଯେନ୍ ଗୁଟେ ବୋରିଂ ନାଇଁ ଦିଶୁଛେ,
ମାନେ ଏଇଟା ଭୁନା ଝଗଡ଼ା ଦୁ ଯାଇ କରି ଆନୁଛୁ।
ହଁ।
ଇଟା ବାଟ ଯେ ପାଏନ୍ ଆନି ହେବା ଏଇଟା।
ହେନ୍ତା ଆନି ଖୋଳି କରି
ଇ ବାଟରେ ତ ହଁ, ଇ ବାଟରେ
ହେଁ,
ଥଉଛୁ।
ପାନ୍ ତ ଆନି ନା ହୁଏ।
ପରର ବୋର ମାନଥୁ ଆନୁଛୁ ଫେର ପଲାଥୁ।
ନାଇଁ ହୁଏ। ଇଟା ଅସୁବିଧା ହଉଛେ, ପାଏନ୍ ଖାଇବାର ଲାଗି ବହୁତ ଅସୁବିଧା ରୋହିଦାସ ପଡାରେ।
ହୁଁ। ଗଲା 20-25 ବରଷ ନ ଆମର ଇନୁ ସ୍ଥିର ସରକାର ଅଛେ, ତାରପରେ ବି ଯଦି ଇ ପ୍ରକାର ସମସ୍ୟା ଗାଁ ରେ ଅଛେ ବେଲେ ତାର ଦାୟୀ କିଏ? So I would like to request the administration to take care of this.
ଇଆଡ଼େ ନଳ ଅଛି।
ଆପଣଙ୍କର ଶାହରୁଖ, ଧନ୍ୟବାଦ।